ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋଉ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ପୁରା ରେଡ଼ି ହେଇକି ଏବେ କୁଆଡ଼େ ଯାଉଛି ଆପଣମାନେ ଭାବୁଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶ୍ରାବଣ ମାସର ପ୍ରଥମ ସୋମବାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ହାପି ସୋମବାର ଶ୍ରାବଣ ମାସର। ଆଉ ଏବେ ମୁଁ ଯାଉଛି ଟିକେ ମନ୍ଦିର। ଆପଣମାନେ ଭାବୁଥିବେ ଭୋଗ ନାହିଁ, ଭୋଗ ସେଇଠି ମିଳେ, ମୁଁ ସେଇଠୁ କିଣି ନେବି। ମନ୍ଦିର ପାଖରେ ଭୋଗ ମିଳେ ନା, ସେଥିପାଇଁ ସେଇଠୁ ମୁଁ ଭୋଗ କିଣି ନେବି। ଆଉ ଏବେ ଯାଉଛି ମନ୍ଦିର, ଏବେ ଚାଲିଛି ରାସ୍ତାରେ। ମାନେ ମୁଁ ମୋ ମାଇଁ ଘରକୁ ଯିବି, ମୋ ମାଇଁ ଆଉ ମୁଁ ଦୁଇ ଜଣ ମିଶିକି ମନ୍ଦିର ଯିବୁ। ଏବେ ଆମ ଘର ରାସ୍ତାରେ ଚାଲିଛି, ମାଇଁ ଘରକୁ ଯାଉଛି ଏବେ। ଚାଲନ୍ତୁ ଯିବା ମୋ ମାଇଁ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଯିବା ପାଇଁ ଏଠି ଦୀପ ସଜାଉଛି ଆଉ ଭୋଗ ବି ସଜାଉଛି। ମୋ ମାମୁଁ ଆଣିଥିଲେ ଆଉ ଦୀପ 5ଟା ନେଇକି ଯିବି, ସେଥିପାଇଁ ସଜାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିରରେ ଦେଖାଉଛି ଆମ ଗାଁ ମନ୍ଦିର କେମିତିଆ ଆଉ ଆମ ଗାଁ ମନ୍ଦିର କେମିତି ଲାଗୁଛି ଆପଣଙ୍କୁ ନିହାତି ମୋତେ କମେଣ୍ଟ କରିବେ। ଯିବା ପାଇଁ ମନ୍ଦିର ରେଡ଼ି ହେଉଛି ଆମର। ଟିକେ ଫେୟାର ଲଭଲି ଲଗାଉଛି। ଆମେ ଏବେ ଯାଉଛୁ ମନ୍ଦିର। ତପୁ ବି ରେଡ଼ି, ମୁଁ ବି ରେଡ଼ି। ଏବେ ଯାଉଛୁ। ମାଇଁ ଯାଇଛନ୍ତି ଦୋକାନକୁ ଟିକେ, ମାଇଁ ଆସିଲେ ଯିବୁ ଆଉ।
ଆମେ ଏବେ ପହଞ୍ଚିଗଲୁ ଆମ ଗାଁ ମନ୍ଦିର, ବାବା ଜଗେଶ୍ୱର।
ସେମିତି ଆଉ ତମେ ଦେଖେ, ଥିବ ଏକା ଗ୍ୟାସ ଟେବୁଲ ଥାକ ହେଲା ମଝିରେ। ଏଟା ତ ଥିଲା, ସବୁ ରଖା ହେଇଥିଲା। ଆଉ ନହେଲେ ଏପଟେ ଦେଖେ, ଯୋଉ ପ୍ୟାଣ୍ଟ ସାର୍ଟ ଓହ୍ଲା ହଉଛି, ଏପଟେ ଦେଖେ, ତାର କାଗଜ ପତ୍ର ଅନଲାଇନ ଯା। ଏଇ ଜରି ଆଗରେ ଦେଖେ, ଗୋଟେ ହିରୋ ହୋଣ୍ଡା ଇଏ ମାଲିକ।
ଇଏ ହେଉଛି ଭିତର ପଟ।
ଲାଇଟ୍ ଲଗା ତା ଗ୍ୟାସ ଉପରଟା ନା ତଳଟା? ତା ପଛଆଡ଼େ ଦେଖିଲୁ ଦେଖୁ।
ଆମ ଗାଁ ମହାମାଇ ମନ୍ଦିର। ଆଉ ଏଇଟା ତ ପାର୍ବତୀ।
ଏଇଟା ହେଉଛି ଆମ ପାର୍ବତୀ ମନ୍ଦିର। ଚାଲନ୍ତୁ, ଭିତରଟା ଦେଖାଉଛି, ଦେଖନ୍ତୁ। ଭିଡ଼ିଓ କରୁଛି।
ସାଙ୍ଗମାନେ, ମୁଁ ମନ୍ଦିରରୁ ଆସିଲି ଆଉ ମନ୍ଦିରରୁ ଆସି ସାରିକି ଟିକେ ଭୋଗ ଖାଇଲି ଆଉ ଟିକେ ଚାହା ପିଇଲି। ଆପଣ ତ ଜାଣିଛନ୍ତି, ଚାହା ନ ପିଇଲେ ମୁଣ୍ଡଟା କାମ କରିବ ନା, ଦିନଟା ଦିନ ଭଳିଆ ଲାଗିବନି ମୋତେ। ଆଉ ଏବେ ଚାହା ଆଉ ବିସ୍କୁଟ୍ ଟିକେ ଖାଇସାରିଲି, ଏବେ ବସିଛି। ଆଉ ଅରୁଆ ଭାତ ବୋଧେ ବନା ହେବ। ଆଉ ମୁଁ ତ ଅରୁଆ ଖାଇବିନି, ଯେହେତୁ ମୋତେ ଅରୁଆ ଖାଇବିନି, ମାନେ ପେଟ ଟିକେ କାଟେ ଅରୁଆ ଖାଇଲେ, ସେଥିପାଇଁ ଉଷୁନା ଖାଇବି। ଆଉ ମୋ ଭାଇ ପାଇଁ ଅରୁଆ ଆଉ ଡାଲମା ବନେଇବି ମୁଁ ଆଜି। ଆଉ ଚାଲନ୍ତୁ, ଆପଣଙ୍କୁ ଆମ ଗାଁ ମନ୍ଦିର କେମିତି ଲାଗିଲା ନିହାତି ମୋତେ କହିବେ। ଆଉ ଏବେ ତ ଆସିକି ଟାଇମ୍ 10:30 ହେଇଗଲାଣି। ତପୁ ଏବେ ସ୍କୁଲ ପଳେଇଲା। ଏବେ ମୁଁ ଏକା, ଖୁସି ଆଉ ମୁଁ। ଆଉ ଯାଇକି ସେ 4ଟା ବେଳେ ଯାଇକି ଆସିବ। 4ଟା ବେଳେ ଆସିଲେ ମୁଁ ଦେଖିବି ତାକୁ। ଆଉ ଏବେ ଯାଉଛି ଖାଇବା ବନେଇବି। ମୋ ମାମା ଅଲରେଡ଼ି ରୋଷେଇ କରିସାରିଲାଣି ଭାତ ଡାଲି, ଆଉ ମାନେ ଖାଲି ଭାତ କରିଛି ଆଉ ଡାଲି ମୁଁ କରିବି। ଡାଲି ଆଉ ଅରୁଆ ଭାତ ମୋ ଭାଇ ପାଇଁ ରୋଷେଇ କରିବି, ଯେହେତୁ ସିଏ ଶ୍ରାବଣ ମାସ ବୋଲବମ୍ ବାବା, ସିଏ ଭୋଲେ ବାବା। ତ ସେଇଠି ଠିଆ ହେଇଛି, ତ ମୋ କଥା ଶୁଣି ହସୁଛି। ଆଉ ସିଏ ତା ପାଇଁ ରୋଷେଇ କରିବି। ଆଉ କାଲି ରାତିରେ ନା ଖୁସି ବାପା ପଳେଇଲେ 12ଟା 11:30 ବେଳେ, ପୁରା ପରଫେକ୍ଟ ଘରୁ ବାହାରିଗଲେ 11:30ରେ, ପୁରା ପରଫେକ୍ଟ ଆସିଲା ଗାଡ଼ି 12ଟା ବେଳେ ଆସିଲା। ଆଉ ଗଲେ ସିଏ ପଳେଇଲେ। ଆଉ ସେ ସକାଳୁ ଯାଇକି ଫୋନ୍ ବି କରିସାରିଲେଣି, ଡ୍ୟୁଟି ବି ପଳେଇଲେଣି। ମାନେ ସକାଳୁ 7ଟାରେ ଯାଇକି ଘରେ ପହଞ୍ଚିଲେ, ନିଜେ ରୋଷେଇ କରି ଖାଇଲେ। ଆଉ ଏବେ ଫୋନ୍ କରିଥିଲେ, କହିଲେ କି ମୁଁ ପହଞ୍ଚି ଗଲିଣି। ସେ ସକାଳୁ ହିଁ ଫୋନ୍ କରିଦେଇଥିଲେ। ଆଉ ଏବେ ଆଉ ଆପଣମାନେ ସବୁ ମନ୍ଦିର ଯାଇଛନ୍ତି ନା ଯାଇନାହାନ୍ତି? ଆପଣମାନେ ସବୁ ମନ୍ଦିର ଯାଇଛନ୍ତି ନା ଯାଇନାହାନ୍ତି, ମୋତେ ନିହାତି କମେଣ୍ଟ କରିବେ। ଆଉ କେଉଁ କେଉଁମାନେ ବୋଲବମ୍ ଯାଆନ୍ତି, ମୋତେ ନିହାତି କମେଣ୍ଟ କରିବେ। ଏଇଠି ଖୁସି ଆସିଯାଇଛି, ଦେଖନ୍ତୁ। ଖୁସି ଏଇଠି ବହୁତ ବଦମାସି କମେଇ ଦେଇଛି ଟିକେ, ଆଉ ବହୁତ ବୁଲୁଛି ଏଇଠି। ଆଇଛି ଲାଡିଲି, ଲାଡିଲି ଆଇଲା। ଆମର ଆଜି ଚୁଲିରେ ଭାତ ବସିଛି। ଏବେ ଚୁଲିରେ ଉଷୁନା ଭାତ ବସିଛି, ଦେଖନ୍ତୁ। ଗାଁ ମାନେ ଚୁଲିରେ ହିଁ ରୋଷେଇ କଲେ କେତେ ସୁନ୍ଦର।